ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ଆଜି ଆପଣମାନଙ୍କ ନିକଟରେ ଏକ ନୂଆ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ବିଷୟବସ୍ତୁଟି ହେଉଛି ବ୍ୟକ୍ତିର ସମାଜ ସହିତ ସମ୍ପର୍କ ବା ସମାଜର ବ୍ୟକ୍ତି ସହିତ ସମ୍ପର୍କ। ଏଠି ଆମେ ଜାଣିବା ଯେ ପ୍ରକୃତରେ ବ୍ୟକ୍ତି ସହିତ ସମାଜର ସମ୍ପର୍କ କ'ଣ ଏବଂ ସମାଜ ସହିତ ବ୍ୟକ୍ତିର ସମ୍ପର୍କ କ'ଣ। ଶ୍ରୋତା ବନ୍ଧୁ, ଯଦି ଆମେ ଦାର୍ଶନିକ ଆରିଷ୍ଟଟଲଙ୍କ ମତକୁ ଗୁରୁତ୍ୱର ସହିତ ଆଲୋଚନା କରିବା, ତେବେ ଆମେ ଏହି ଉପସଂହାରରେ ଉପନୀତ ହେବା ଯେ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସେ ସମାଜ ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ସମାଜର ହସରେ ସିଏ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଯାଇଥାଏ ଏବଂ ସମାଜର କାନ୍ଦରେ ସେ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ମ୍ରିୟମାଣ ହୋଇଯାଇଥାଏ। ସଂସାରରେ ସବୁ ମଣିଷଙ୍କ ପାଖରେ ସବୁ କିଛି ସମାନ ଭାବରେ ପରିଦୃଷ୍ଟ ହୁଏ ନା। କାହା ପାଖରେ କିଛି ନା କିଛି ଅଭାବ ପରିଦୃଷ୍ଟ ହୁଏ। କାହା ପାଖରେ ଧନର ଅଭାବ ତ କାହା ପାଖରେ ଜନର ଅଭାବ, କାହା ପାଖରେ ଶାନ୍ତିର ଅଭାବ ତ କାହା ପାଖରେ ପ୍ରୀତି ଏବଂ ମୈତ୍ରୀର ଅଭାବ। କିନ୍ତୁ ଶ୍ରୋତାବନ୍ଧୁ, ଏହି ସମସ୍ତ ଅଭାବ ସତ୍ତ୍ୱେ ଯେଉଁ ବ୍ୟକ୍ତି ସମାଜର ସବୁ ପରିସ୍ଥିତି ବା ପ୍ରତ୍ୟେକ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସକ୍ଷମତା ଅର୍ଜନ କଲା, ତାକୁ ହିଁ ପ୍ରକୃତରେ ମଣିଷ ପଦବାଚ୍ୟ କରାଯାଏ। ଶ୍ରୋତାବନ୍ଧୁ, ମୁଖ୍ୟତଃ ସମାଜରେ ଦୁଇ ପ୍ରକାର ବ୍ୟକ୍ତିତ୍ୱ ଦେଖିବାକୁ ମିଳେ। ଦଳେ ବ୍ୟକ୍ତିତ୍ୱ କେବଳ କଥା କୁହନ୍ତି, କିନ୍ତୁ କଥା ଅନୁସାରେ କୌଣସି କାର୍ଯ୍ୟ ବା ସେମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିନଥାନ୍ତି। ଆଉ ଦଳେ ବ୍ୟକ୍ତିତ୍ୱ ହେଉଛନ୍ତି ସେମାନେ ଯେଉଁମାନେ ଯାହା କଥା କୁହନ୍ତି, ସେହି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତି ବା ଚେଷ୍ଟା ହିଁ କରନ୍ତି। ପ୍ରଥମ ସ୍ତରର ବ୍ୟକ୍ତିତ୍ୱମାନଙ୍କୁ କୁହାମୁଣ୍ଡା କପିଳାର ଆଖ୍ୟା ପ୍ରଦାନ କରାଯାଉଥିବା ବେଳେ ଦ୍ୱିତୀୟ ସ୍ତରର ବ୍ୟକ୍ତିତ୍ୱମାନଙ୍କୁ ଆମେ ଆଦର୍ଶ ବ୍ୟକ୍ତିତ୍ୱର ଆସନ ପ୍ରଦାନ କରିଥାଉ। ଏଠି ଆମେ ମନେ ରଖିବା ଆବଶ୍ୟକ ଶ୍ରୋତାବନ୍ଧୁ ଯେ ଯେଉଁ ବ୍ୟକ୍ତିମାନେ ଆଦର୍ଶ ବ୍ୟକ୍ତିତ୍ୱର ଆସନ ଅଳଙ୍କୃତ କରନ୍ତି, ସେହି ବ୍ୟକ୍ତିମାନେ ଜୀବନରେ ସଫଳତାର ଶୀର୍ଷ ସ୍ତର ବା ଶେଷ ପାବଚ୍ଛ ସ୍ପର୍ଶ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିଥାନ୍ତି ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ସ୍ଥାନିତ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ହୋଇଥାନ୍ତି ମଧ୍ୟ। ଆଜିର ସମାଜ ପରିବର୍ତ୍ତନର ସମାଜ। ଏହି ସମାଜ ସବୁବେଳେ ପରିବର୍ତ୍ତନ ଚାହେଁ ଏବଂ ଏହି ସମାଜକୁ ପରିବର୍ତ୍ତନ କରିବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଆମ ସମସ୍ତଙ୍କର। ମୁଖ୍ୟତଃ ଏହି ସମାଜକୁ ପରିବର୍ତ୍ତନ କରିବା ପାଇଁ ମୁଁ ଯୁବଶକ୍ତିଙ୍କୁ ଆହ୍ୱାନ କରେ, କାରଣ ଯୁବଶକ୍ତି ହେଉଛନ୍ତି ସେମାନେ ଯେଉଁମାନେ କି ସମାଜକୁ ପରିବର୍ତ୍ତନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ତେଣୁ ବିବେକାନନ୍ଦ କହନ୍ତି ଯେ "Arise, awake and stop not unless and until your desire is not fulfilled." ଅର୍ଥାତ୍ ଯେତେ ସମୟ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ସାଧନ ହେଇନି ବା ଲକ୍ଷ୍ୟ ଚରିତାର୍ଥ ହେଇନି, ସେତେ ସମୟ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଗତିରେ ସମାଜରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡ଼ିବ। ଏବଂ ଯେବେ ତୁମେ ଜାଣିବ ଯେ ସମାଜରେ ତୁମର କର୍ତ୍ତବ୍ୟ ସୁଚାରୁ ରୂପେ ତୁମେ ନିଜେ ସମ୍ପାଦନ କରିଛ, ସେହି ସମୟରେ ହୁଏତ ତୁମେ ସମାଜରୁ ବାହାରିବା ପାଇଁ ଚେଷ୍ଟା କରିବ ଏବଂ ସମାଜରେ ରହି ତୁମେ ଏମିତି କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ଯେମିତିକି ସମାଜରୁ ତୁମେ ବିଦାୟ ନେଲା ପରେ ମଧ୍ୟ ସମାଜର ଅଗଣିତ ଜନସାଧାରଣଙ୍କର ମୁହଁରେ ତୁମେ ସବୁବେଳେ ଥିବ ଏବଂ ସମାଜରେ ରହୁଥିବା ଆବାଳ ବୃଦ୍ଧ ବନିତାଙ୍କର ସବୁବେଳେ ଜପାମାଳି ହେଉଥିବ। ଶ୍ରୋତା ବନ୍ଧୁ, ପରିଶେଷରେ ମୁଁ ଏତିକି କହିପାରେ ଯେ ଯେଉଁ ପର୍ଯ୍ୟନ୍ତ ଯୁବଶକ୍ତି ଜାଗି ନାହାନ୍ତି, ସେହି ପର୍ଯ୍ୟନ୍ତ ସମାଜର ଉନ୍ନତି ତଥା ବିକାଶ ସାଧିତ ହୋଇପାରିବ ନାହିଁ। ତେଣୁ ସମାଜରେ ଯୁବଶକ୍ତିଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ଯୁବଶକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସମାଜ ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ରହି ସମାଜର ଦୁଃଖରେ ଦୁଃଖୀ ହୁଅନ୍ତୁ ଏବଂ ସମାଜର ସୁଖରେ ସମ୍ପୂର୍ଣ୍ଣ ଭାବରେ ସୁଖୀ ହୁଅନ୍ତୁ। ଏହା ହିଁ ମୋର ଯୁବଶକ୍ତିଙ୍କୁ ଆହ୍ୱାନ। ଧନ୍ୟବାଦ।